ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଉ ସକାଳୁ ମୋର ଚାହା ପିଆ ସରିଗଲାଣି, ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ସାରିଲିଣି, ପୁରା ଫ୍ରେଶ୍ ହେଇଗଲାଣି। ଆଉ ମୁଁ ଏବେ ଯାଉଛି ଟିକେ ଭେଣ୍ଡି ଆଉ ପିଆଜ ଭାଜିବି, ରୁଟି ବନେଇବି, ଭେଣ୍ଡି ପିଆଜ ଭାଜିବି, ସେ ନେଇକି ଯିବେ। ଆଉ ଆଜି ଆଉ କିଛି ମାନେ ମସଲା ମସଲି କିଛି କରିବିନି, ପୁରା ସାଦାରେ ସବୁ ରୋଷେଇ ବି ପୁରା ସାଦାରେ ହେବ। ଆଉ ଆପଣମାନେ, ମୁଁ ଆଗ କହିଦିଏ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି। ମୁଁ ଆଉ ମୋ ପରିବାର ଆମେ ସମସ୍ତେ ଭଲରେ ଅଛୁ, ସୁସ୍ଥ ଆଉ ଖୁସିରେ ଅଛୁ, ପୁରା ବିନ୍ଦାସ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାବା ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖିକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପିଲାମାନେ, ସମସ୍ତଙ୍କ ହଜବେଣ୍ଡ ମାନେ, ସମସ୍ତେ ମୋ ଭଉଣୀମାନେ, ଭାଇମାନେ, ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଏନ୍ଜୟ କରନ୍ତୁ। ନୂଆ ବର୍ଷ ଆଗକୁ ଆସୁଛି ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ କ'ଣ, ମୁଁ ବି ସେମିତି ବଢ଼ିଆ ସେ ଏନ୍ଜୟ କରୁଛି। ମୋର ଅଛି ପ୍ଲାନିଂ ଅଛି ଯିବାର, ଦେଖାଯାଉ କ'ଣ ହେଉଛି। ଟିକେ ଦୂର ଦୂର ବାଟ ପଡ଼ିଯାଉଛି, କ'ଣ ହେଉଛି ଦେଖାଯାଉ। କିଛି ସେମିତି କିଛି ମୁଁ ସ୍ଥିର କରିନି କ'ଣ କରିବି କ'ଣ ନାହିଁ। ହଉ, ଯେତେବେଳେ ହବ ଦେଖାଯିବ ଆଉ କ'ଣ କରିବା। ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଲିଣି, ରୋଷେଇ ଷ୍ଟାର୍ଟ କରିଦେଲିଣି। ଏଠି ଭେଣ୍ଡି ପିଆଜ କାଟିକି ରଖିସାରିଲିଣି, ତାକୁ ଯାଉଛି ଭାଜିବି। ଭେଣ୍ଡି ପିଆଜ କାଟିକି ଥୋଇ ଦେଇଛି, ଏଇନା ତାକୁ ଭାଜିବି। ରୁଟି ଦୁଇ ପଟ କରିବି, ରୁଟି ବେଶୀ କରିବିନି, ରୁଟି ଦୁଇ ପଟ କରିବି। ଆଉ ଆମେ ମା ପୁଅ କ'ଣ ଖାଇବୁ ପଛରେ, ବ୍ରେକଫାଷ୍ଟ ଆମର କ'ଣ ଖାଇବୁ ଦେଖାଯାଉ, ଦେଖିବା ଆଉ କ'ଣ କରୁଛି। ଆଉ ତାହେଲେ ମୁଁ ଏଠାରେ ମୁଁ ବସଉଛି, ରୋଷେଇ ବସଉଛି। ଆଉ ଆପଣଙ୍କୁ ସାଙ୍ଗରେ କଥା ହେବା ଟିକେ। ସକାଳ କିଛି ଦିନ ହେଲାଣି ଟିକେ ମର୍ଣ୍ଣିଂର ବ୍ଲଗ୍ ଜମା କରିନଥିଲି, ଆଜି ଭାବିଲି ଯାଉଛି ଭଜା ବସେଇବା। ଏଥିରେ କାଟିଦେଲେ ନା, ଓହୋ, ପୁରା ସବୁ ସମାନ କଟୁଛି। ତାପରେ କ'ଣ କି କାଟିଦେଲେ ବହୁତ ସୁବିଧା ହେଉଛି। ଏଗୁଡ଼ା ଏତେ ପିଆଜ କାଟିଲା ଆଖି ପୋଡ଼ା, ନାକରୁ ପାଣି ବାହାରେ, ଆଖିରୁ ପାଣି ବାହାରେ, ସବୁଆଡ଼ୁ ପାଣି ବାହାରି ଯାଉଛି। ଏଥିରେ କାଟିଦେବି, ବାସ୍ ଚପିଂ କରିଦେଲେ ସରିଲା କାମ, ଗୋଟେ ସେକେଣ୍ଡରେ କାମ। ଶୀତ କେମିତି ପଡୁଛି, 2 ଦିନ ହେଲା ତ ପ୍ରବଳ ଶୀତ ହେଉଛି। କଞ୍ଚା ଲଙ୍କା ଟିକେ ପକେଇବା। କାଲି ମୁଁ ଗୋଟେ ପ୍ରକାର ବିରିୟାନୀ ଗୋଟେ କରିଥିଲି, ବନେଇଥିଲି, କିନ୍ତୁ ସେଟା ମୁଁ ସେୟାର କଲିନି। ଏଥିପାଇଁ ମୁଁ କହିଲି କାଳେ ଭଲ ହେବ ନ ହେବ ବୋଲିକି, ସେଥିପାଇଁ ମୁଁ ଆଉ ଆପଣଙ୍କ ସହିତ ସେୟାର କଲିନି। ସେୟାର କରିବି, ଆଉ ଦିନ କରିବି, ସେୟାର କରିବି ସେଟା। ଓହ, ବହୁତ ବଢ଼ିଆ ଟେଷ୍ଟି ବିରିୟାନୀଟା ହେଇଥିଲା, ପୁରା ଡିଫରେଣ୍ଟ ଟାଇପ୍ର ହ୍ୱାଇଟ୍ ବିରିୟାନୀ, ପୁରା ଅଲଗା ପ୍ରକାରର ବିରିୟାନୀ ସେ କରିଥିଲି ଗୋଟେ, ବହୁତ ହି ଟେଷ୍ଟି ହେଇଥିଲା। କଞ୍ଚା ଲଙ୍କା। ଆମ ପୂଜାରୀ ମହାଶୟ ବି ଗାଧେଇ ପାଧେଇ ପଳେଇ ଆସିଲେଣି, ଠାକୁର ପୂଜା କରିବେ ପୂଜାରୀ ମହାଶୟ ଆମର। ଟିକେ ପିଆଜ ରଖିଦେଲି, କାଇଁ ଏତେ ଗୁଡ଼ା ପିଆଜ।
ଖାଉଛୁ ଘରେ ବିଲେଇ ରହୁଛି ଆମକୁ ରହୁଛି।
ଡର, ମାନେ ମୁହଁ ଫୁହଁ ମାରିଦେବେ ଚାରିଆଡ଼େ କୋଉଠି, ସେଇ ଡର। ଆଉ ସତ କଥା, ତାଙ୍କୁ ଦେଲ ମାନେ ତାହେଲେ ତମେ ଜାଗା ଏରିଆ ଛାଡ଼ିକି ଯିବେନି, ଜାଗା ଛାଡ଼ିକି ଯିବେନି। କାଲି ଦେଖୁନ, ପୁରା ରାତି ପର୍ଯ୍ୟନ୍ତ ସେ ପୁରା ବାକି ମିଆଉଁ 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 ହଉଛି ପଡ଼ିକି ରାତି ସାରା, ମାନେ 10ଟା ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ। ବିକ୍ରମ ତାକୁ ପଦାକୁ ବାହାର କଲା ପରେ ଯାଇକି ସେ ମିଆଉଁ ତାର ବନ୍ଦ ହେଲା। ଏଇ ଯେତିକି ଭଜା ହବ ତୁମର ହେଇଯିବ, ଆମର ଦରକାର ନାହିଁ।
ହଁ, ମୋର ଅଳ୍ପ ଟିକେ ମୋର, ତାପରେ ମୋର ବଟା ବଟା ପଳେଇ ଆସିବ ଗୋଟେ।
ମାନେ ତମକୁ ଯିଏ ଦବ ପୁଣି ତୁମେ ତାକୁ ଦବ ନା, ଆଉ କଣ ତୁମେ ତମେ ଖାଇଦବ, ତମେ ଦବନି କି?
ମୁଁ ଅଳ୍ପ ଅଳ୍ପ ବେଶୀ ଦେଇଦେଲେ।
ତୁମେ ଅଳ୍ପ ନେଲେ କେମିତି ତାଙ୍କୁ ଦବ? ତୁମେ ଅଳ୍ପ ନେଲେ ତମକୁ ବାଣ୍ଟିବନି, ଆଉ ତାଙ୍କୁ କେମିତି ଦବ?
ବୁଝିପାରିଲେ ତ? ସେମାନେ ଯୋଉ ଦେଲେ ମୋର ଆସିଲା କି ମୋର ଆଉ ତାର ମିଶିକି।
ତମେ ନା ଜିନିଷଟା ବୁଝିପାରୁନ, ମୁଁ କଣ କହୁଛି ତମେ ବୁଝିପାରୁନ। ତୁମେ ସିନା ଅଧିକା ନେଇଯାଅ ତାଙ୍କୁ ବାଣ୍ଟିବ, କି ସେମାନେ ସେମିତି ଅଧିକା ଆଣୁଛନ୍ତି ବୋଲି ତମକୁ ଦଉଛନ୍ତି, ବୁଝିପାରୁଛ ତ ନା ନାଇଁ?
ନା, ଅଧିକା ହେଲା କଣ କଲେ ମୋର ଭୁଲ ହେଇଯାଉଛି, ମୁଁ ଅସୁବିଧା ହଉଛି। ସେ ଛୁଆଟା ଆସିଲା ବେଳକୁ କଥା ଦଉଛି, ଦେଲା ବେଳକୁ ସେମାନେ ମାଗୁଛନ୍ତି, ଏତେ ନବୁନି, ସେମାନେ ବି ହେଇଯାଉଛି ଅଧିକ ଅଧିକ, ସମସ୍ତଙ୍କ ଅଧିକ ହେଇଯାଉଛି।
ତାଙ୍କୁ ଦେଇଦେବ।
ଟିକେ ଟିକେ ରହିଲେ ବି
ତମେ ତ ଗୋଟିଏ ପ୍ରକାର ନଉଛ, ସମସ୍ତେ ତ ଦି ତିନି ପ୍ରକାର ବୋଧେ ଆଣୁଛନ୍ତି।
ସମସ୍ତେ ଭାତ ଖାଉଛନ୍ତି ମ୍ୟାଡ଼ାମ ଖାଇକି, ମ୍ୟାଡ଼ାମ ମ୍ୟାଡ଼ାମ।
ମ୍ୟାଡ଼ାମ କଣ କହୁଥିଲେ? ମ୍ୟାଡ଼ାମ ଆଗେ ଆସିଥିଲେ, କଣ ଦି ତିନି ପ୍ରକାର ନଉଥିଲେ?
ହଁ, ରହୁଥିଲେ ସେ ହବ ରହୁଥିଲେ, ଭାତ ରହୁଥିଲେ, ଆଉ ଭାତ ରହୁଥିଲେ।
ଓହୋ, ଶୀତ ଦିନ ଭାତ ଥଣ୍ଡା ହେଇଗଲେ ଖାଇବାକୁ ଇଚ୍ଛା ହବନି।
ହଁ, ସେଟା ସବୁ ଇଏ।
ଖରା ଦିନ କଣ, ଯଦି ବି ଭାତ ଥଣ୍ଡା ହେଇଗଲା ଟିକେ ପାଣି ପୁରେଇକି ଖାଇଦେଇଥିବ। ଶୀତ ଦିନ ତୁମେ ଗୋଟେ କାମ କରିବ ଏଥର ଖରା ଦିନ କଣ କରିବ?
ପଖାଳ।
ନାଇଁ, ଭାତ ନେଇଯିବ, ତା ସାଙ୍ଗରେ ଗୋଟେ କଂସା ବି ନେଇଯିବ।
କଂସା ନାହିଁ।
କଂସା ଗୋଟେ ନେଇଯିବ।
ସେ ଅଛି ବା।
ବାସ୍, ସେଠି ଭାତ କଂସାରେ କାହିଁ ଖାଇବ, ନିଜ କଂସାରେ ଖାଇବ।
ହଉ।
ଭାତ ରାନ୍ଧିଦବ, ଭାତ ମୁଁ ଦେଇଦେବି, ବାସ୍, ଆଳୁ ସିଝା ହେରିକା କଣ ଦେଇଦେବି, ବାସ୍, ସେଇଠି ଚକଡ଼ିକି ପଖାଳ ଖାଇବ। ଯେମିତି ମାନେ ସବୁ ଆମ ଗାଁ ମାନଙ୍କରେ ସବୁ ନେଇକି ଯୋଉ ଯାଆନ୍ତି, କିନ୍ତୁ ସତ କଥା ତାର ସେ ଖାଇବାର ମଜା ଅଲଗା, ଯାହା କୁହ। ଅଟା ଚକଟି ଦବା, ତାଙ୍କରି ପାଇଁ ଖାଲି ରୁଟି ଦିଟା କରେ।
ଜମା ଭଲ ନୁହଁ ସକାଳୁ ସକାଳୁ ଅଟା ଚକଟିକିନା। ହେଇଗଲା ମୋର ଅଟା ଚକଟା। ଅଟା ଚକଟି ଏଥିରେ ଥୋଇଦେଲି, ରାତିକି ଖିଆ ହବ। ବର୍ତ୍ତମାନ 4ଟା ରୁଟି କରିବି। ओ पालनहारी निर्गुण न्यारे, तुमरे बिन हमरा कौन नाही। ओ पालनहारी निर्गुण न्यारे, तुमरे बिन हमरा कौन नहीं। तुमरे बिन हमरा कौन नहीं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि।
ଭଜା ମୋର ହେଇ ଆସିଲାଣି। ଆଉ ଟିକେ ମୁଁ ଖାଲି ପୁରା ଗ୍ୟାସ୍କୁ ସିମ୍ କରିକିନା ବସେଇଛି। ଆଉ ଟିକେ ଭଲସେ ଭାଜି ହେଇଯାଉ, ଟିକେ ପୋଡ଼ ପୋଡ଼ ହେଇଯାଉ, ତାପରେ ତାଙ୍କୁ ଟିଫିନରେ ଦେଇଦେବି। ଆଉ ପିଆଜ ଟିକେ ଅଧିକା ଦେଇକି ଭେଣ୍ଡିଟା ଭାଜିବେ ନା, ମାନେ ଭେଣ୍ଡିଟା ଟିକେ ମିଠା ମିଠା ଲାଗିବ। ପିଆଜର ମାନେ ମିଠା ଅଂଶଟା ଭେଣ୍ଡି ଭିତରକୁ ଯିବ, ବଢ଼ିଆ ଲାଗିବ। ଭେଣ୍ଡି ଭଜାଟା ବେଶୀ ବହୁତ ବଢ଼ିଆ ଲାଗେ ତାକୁ ଖାଇବାକୁ ସେମିତି। ଚାଲନ୍ତୁ ଯିବା ଏବେ ଘର ଦ୍ୱାର ସବୁ ସଫା କରିବି। ଘର ଦ୍ୱାର ଅପରିଷ୍କାର ହେଇକି ପଡ଼ିଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାଡ଼ିବି, ତାପରେ ଲୁଗାପଟା ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ରଖିବି। କାଲି ସଫା ହେଇଥିଲା ମେଞ୍ଚେ ଲୁଗାପଟା, କାଲି ସଫା କରିଥିଲି। କାଲି ନାଇଁ, ପହରଦିନ ସଫା କରିଥିଲି। ସଫା କରିଥିଲି, ସେଗୁଡ଼ା ସବୁ ଭଙ୍ଗା ହେଇନି, ସେ ଥୁଆ ହେଇ ସବୁ ଭାଙ୍ଗିବି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ କମଳ ଫମଳ ଛାଡ଼ି ଏ ବେଡ଼ସିଟ୍ଟାକୁ ଆଜି ଉଠେଇବି। ଏଇଟା ଉଠେଇ ଆଉ ଗୋଟେ ନୂଆ ବେଡ଼ସିଟ୍ ପକେଇବି, ମାନେ ସଫା ବେଡ଼ସିଟ୍ ଗୋଟେ ପକେଇବି। କମଳ ଫମଳ ସବୁ ଝାଡ଼ିଦେବି, ସରିଯିବ ମୋ କାମ। ତାପରେ ମୁଁ ମୋର ସେ ତାଙ୍କ ଠାକୁର ପୂଜା କରିଦେଇ ଗଲା ପରେ ମୁଁ ମୋର ଚଉରା ପୂଜା, ସୂର୍ଯ୍ୟ ପୂଜା ଏଥିରେ ମୁଁ ମୋର କରେ। କାଲି ପୁରା ମୁଁ ବଢ଼ିଆ ସେ ପୁରା ଠାକୁରଙ୍କୁ ପୁରା ଗାଧେଇ ପାଧେଇ ପୁରା ପୂଜା ପୂଜି କରିଦେଇ ପୁରା ଠାକୁରଙ୍କୁ ପୁରା ବହୁତ ଚକାଚକ ଠାକୁରଙ୍କୁ ମୁଁ କରିଦେଇଥିଲି। ଆଉ ମୁଁ ଏଥର ସେଇଆ କରିବି, ସପ୍ତାହକୁ ଗୋଟେ ଦିନ, କାହିଁକିନା ମୁଁ ପୂଜା ତ କରେନି ନା, ସେ ଠାକୁର ପୂଜାଟା କରନ୍ତି। ଆଉ ସେଥିପାଇଁ ମୁଁ ଏଥର ଭାବିଛି ଯେ ସପ୍ତାହକୁ ଗୋଟେ ଦିନ, ଯେଉଁଦିନ ତାଙ୍କର ଯେଉଁଦିନ ଛୁଟି ଥିବ, ମୁଁ ସେଦିନ ଠାକୁର ପୂଜାଟା କରିବି। ଠାକୁରଙ୍କୁ ପୁରା ବଢ଼ିଆ ସେ ପୋଛାପୋଛି କରି, ଗାଧୁଆ ପାଧୁଆ କରି, ପୁରା ବଢ଼ିଆ ସେ ତାଙ୍କୁ ପୁରା ସଜସଜ୍ଜା କରି ତାଙ୍କୁ ପୂଜା କରିବି। ବାକି ଦିନ ସେ ତାଙ୍କର କରିବେ। ଆଉ ଯାହା ବି ହେଲେ ସପ୍ତାହକୁ ଗୋଟେ ଦିନ ମୁଁ ହିଁ ପୂଜା କରିବି ଯେମିତି ହେଲେ। ସେ ବି ପୁଅ ପିଲା ତାଙ୍କର ସକାଳୁ କଲେଜ ଯିବେ, ତେଣୁ ତରତର ହେଇକିନା କଲେଜ ଗଲାବେଳକୁ, ଯାଇକିନା ଏସବୁ କାମ କଲାବେଳକୁ ଟାଇମ୍ ଲାଗୁଛି ନା। ହଉ, ମୁଁ କାମ ଦାମ ସାରି ଆପଣଙ୍କ ସହିତ କଥା ହେଉଛି। ଆସିଗଲି ମୁଁ ମୋର ବ୍ରେକଫାଷ୍ଟ ଧରିକି। ବ୍ରେକଫାଷ୍ଟ ଆଜି ମୋର ହେଉଛି ବରା। ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ହେଲା ବରା, ପିଆଜ, କଞ୍ଚା ଲଙ୍କା ଆଉ ତରକାରୀ। ଆଜି କାହିଁ ବରା ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ ତାକୁ କହିଲି, ମୁଁ କହିଲି ଯା ବରା ଆଣିବୁ ଖାଇବା। ଇଚ୍ଛା ଥିଲା ତାର ଅଙ୍କର ଦହିବରା ଖାଇବାକୁ। ମୁଁ କହିଲି ଛାଡ଼। ସେ ସେଠୁ କହିଲା, ମୋର ଆଣିବି ବରା ଆଉ ତୋର ଆଣିବି ଦହିବରା। ମୁଁ କହିଲି ନାଇଁ ଥାଉ, ଯାହା ଆଣୁଛୁ ଗୋଟେ ଆଣେ। ଟିକେ ବିକୁ ଟିକେ ଇଏ ଦେ। ମୋର ରୋଷେଇ ସରିଗଲାଣି। ଦେଖେଇ ଦେଉଛି ଆପଣମାନଙ୍କୁ ମୋର ଆଜି କ'ଣ କ'ଣ ରୋଷେଇ ବନିଛି। ମୋ ରୋଷେଇ ଦେଖିଲେ ଆପଣମାନେ ହସିବେ ହେଲା। ହଉ, କ୍ୟାମେରା କରି ଦେଖାଉଛି ମୋର ରୋଷେଇ। ଏଠି ଭାତ, ଏଠି ଖଟା ମିଠା ଡାଲି ବନେଇଛି, ଏଇଟା ପାଳଙ୍ଗ ଶାଗ, ଏଇଠି ମୂଳା ଭଜା ହେଇଛି। ଦେଖନ୍ତୁ କେତିକି କେତିକି କିନାରେ ଆମେ ବାପା ମୁଁ ଖାଇବୁ, ମୋ ପୁଅ ଭାତ ଖାଇବନି। ଆଉ ଏଇଟା ବାପା ମୁଁ ଖାଇବୁ। ଏଇଟା ହେଉଛି ମୂଳା ଆଳୁ ମସଲା ଦିଆ ହେଇକରି ଭଜା। ଏଠି ସକାଳୁ ଯେଉଁ ଭେଣ୍ଡି ଭାଜିଥିଲେ ସେ ଭେଣ୍ଡି ଭଜା ଥୁଆ ହେଇଛି। ଆଉ ଏଠି ଆଳୁ ଚୋଖା ବନେଇଛି, ଆଳୁ ଚକଟା, ଆମର ଚୋଖା ନୁହଁ, ଆମର ଚକଟା। ଆଳୁ ଚକଟା, ଶୁଖିଲା ଲଙ୍କା, ପିଆଜ ଫିଆଜ ଦେଇ ତାକୁ ବନେଇଛି। ଆଉ ଆଳୁ ଟିକେ ଟିକେ ମିଠା ଲାଗୁଛି, ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ମୋର ଆମ୍ବୁଲ ବତୁରେଇ ଦେଇଛି। ସେ ଆଳୁରେ ଚକଟିକିନା ଖାଇବି, ପୁରା ପାଗ କରିକିନା ଖାଇବି। ଏତିକି ଆଜି ରୋଷେଇ। ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି, ତାହେଲେ ଆଉ କିଛି ବନେଇବାର ନାହିଁ। ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଚ୍ଛା, ମୁଁ ଆପଣଙ୍କର ନିଜର ଲୋକ ନା, ଏଇ ଚ୍ୟାନେଲଟା ବି ଆପଣଙ୍କର ନିଜର ନା? ଆଉ ଯଦି ଆପଣଙ୍କର ଏଇ ନିଜର ଚ୍ୟାନେଲଟା, ତାହେଲେ ଆପଣ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରି ମୋତେ ଟିକେ ଆଗକୁ ବଢ଼ଉନାହାନ୍ତି? ଆଉ ତାହେଲେ ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ, ଖାଲି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ହଉ, ତାହେଲେ ମୁଁ ମୋର ବ୍ଲଗ୍ଟାକୁ ଏଠି ରଖୁଛି, ଭିଡ଼ିଓଟାକୁ ଏଠି ରଖୁଛି। ଆଉ ଯାଉଛି ବାପାଙ୍କୁ ଖାଇବାକୁ ଦେବି। ଏଇଆ ସବୁ ଆଜିର ମୋ ଭିଡ଼ିଓଟାକୁ ଦେଖିବେ, ଫାଷ୍ଟ ଲାଷ୍ଟ କ'ଣ ଦେଖିବେ, ଜମା ସ୍କିପ୍ କରିବେନି, ଭଲସେ ଦେଖିବେ। ଦେଖି ମୋ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିବେ କ'ଣ ସବୁ ମୁଁ କରୁଛି ଆଜି। ହଉ, ରଖୁଛି, tata, bye bye, love you.